ଆଠଗଡ ଗୁରୁଡ଼ିଝାଟିଆ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କଟକ ସିଡିଏମ୍ଓଙ୍କୁ ତଦନ୍ତ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖମାର ଗାଁର ଜଣେ ମହିଳା ଚାଲି ଚାଲି ଯିବା ସମୟରେ ପ୍ରସବ କରିଥିଲେ। ମହିଳା ଜଣକ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚାଲି ଚାଲି ଯାଇଥିଲେ, କିନ୍ତୁ ରବିବାର ଥିବାରୁ କେହି କର୍ମଚାରୀ ଆସିନଥିଲେ ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ମଧ୍ୟ ପଡ଼ିଥିଲା। ସ୍ଥାନୀୟ ଲୋକେ ଏକ ଆମ୍ବୁଲାନ୍ସ ଜରିଆରେ ମହିଳାଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ, କିନ୍ତୁ ବାଟରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିଲା। ଏବେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଶନିବାର ଦିନ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ ସମ୍ପୃକ୍ତ ମହିଳା। ପ୍ରସବ ସମୟ ହୋଇନଥିବା କହିଥିଲେ ଡାକ୍ତର, କିନ୍ତୁ ପ୍ରସବ ବେଦନା ହେବାରୁ ଗତକାଲି ଡାକ୍ତରଖାନାରେ ପହଞ୍ଚିଥିଲେ। ଏହି ଘଟଣା ପରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଥିବାରୁ କ୍ଷୋଭ ପ୍ରକାଶ କରିଥିଲେ।
ମୁଁ ଅତ୍ୟନ୍ତ ବ୍ୟଥିତ ଏବଂ ମର୍ମାହତ ଏବଂ ସେଥିଯୋଗୁଁ ମୁଁ ଏ ଅଞ୍ଚଳକୁ ସାଙ୍ଗେ ସାଙ୍ଗେ ଆସି ଭୁବନେଶ୍ୱରରୁ ଏଠି ପହଞ୍ଚିଛି। ଦେଖିଲେ ମଧ୍ୟ ଦୁଃଖ ଲାଗୁଛି ଯେ ଆମ ଅଞ୍ଚଳରେ ଏଠି କେହି ନାହାନ୍ତି ଆଜି ଡାକ୍ତରଖାନାରେ। ଷ୍ଟାଫ୍ ମାନେ ମଧ୍ୟ କୌଣସି ଜଣେ ଷ୍ଟାଫ୍ ବି ଆଟେଣ୍ଡ କରିବା ପାଇଁ ନାହାନ୍ତି। ଏ ପେସେଣ୍ଟ ମାନେ ଆସିଛନ୍ତି, ବୁଢ଼ାବୁଢ଼ୀମାନଙ୍କ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଔଷଧ ଦେବା ତ ଦୂରର କଥା, ଆଟେଣ୍ଡ କରିବା ପାଇଁ କେହି ନାହାନ୍ତି।
ଠିକ୍ ଅଛି, ସୁସ୍ଥ ଅଛି, ଭଲ ଅଛି।
କ'ଣ ହେଇଥିଲା ପୁରା ଘଟଣା?
ତ ଡେଲିଭରି ହେଇଛି ଗୁରୁଡ଼ିଝାଟିଆ ମେଡ଼ିକାଲରେ, ଶିଶୁଟା ମୃତ୍ୟୁ ହେଇଯାଇଛି। ଆଉ ପ୍ରି ମ୍ୟାଚୁରଟା 1 କେଜି ବେବି, 2 ମାସ ଆଗରୁ ଡେଲିଭରି ହେଇଛି। ତାପରେ ଜଷ୍ଟ ତ ଡେଲିଭରି ହେଇଛି, ତାପରେ କିଛି କ'ଣ ଟ୍ରିଟମେଣ୍ଟ ହେଇନି, ତାପରେ ଆସିଛି ଆଡ଼କୁ ଆଉ।
ମେଡ଼ିକାଲକୁ ଆଇଲା ବସିକି ମେଡ଼ିକାଲ ତାଲା ଝୁଲୁଛି। ସେଠୁ କ'ଣ କରିବୁ? ସେଇ ବାହାରେ ପିଲାଟା ଜନ୍ମ ହେଲା। ଆଉ ଜନ୍ମ ହେବାର ଠାରୁ ଆଉ ଯେଉଁ ଦେଖିଲୁ ଚାରିଆଡ଼େ କେହି କୁଆଡ଼େ ନଥିବାରୁ ଆଉ କ'ଣ କରିବୁ, ଆମ୍ବୁଲାନ୍ସ ଗାଡ଼ିକି ଡାକିଲୁ। ଆମ୍ବୁଲାନ୍ସ ଗାଡ଼ିକି ଡାକିଲେ ଯେ ଆସିଲୁ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଆଇଲା ବେଳକୁ ଦେଖିଲା ସବୁ ମ୍ୟାଡ଼ାମ୍ କହିଲେ ପିଲା ନାହାନ୍ତି ଆଉ।